ଏବେ ବର୍ତ୍ତମାନ ଯାହା ତ ସମସ୍ୟା ଗଣ୍ଡଗୋଳ ଝାମେଲା ହେଇଥିଲା, ସେସବୁ ଗଲା। ସାହି ବାସିନ୍ଦା ମାନେ ପୁଅକୁ ଡାକିକିରି ଆଣିଛନ୍ତି ଥାନାକୁ, ଆଉ ମୋତେ ଡାକିଛନ୍ତି। ଥାନାରେ ଗୋଟେ ନିଷ୍ପତ୍ତି କରାଯିବ। SPL ମଧ୍ୟ ଆସିବେ ବୋଧେ, IIC ରହିବେ ବସିକିରି, ଯାହାହେଲେ ମୁଁ ରହିବି, ସାହି ବାସିନ୍ଦା ତାଙ୍କର ଯିଏ ଲିଡର ଅଛନ୍ତି ସିଏ ରହିବେ। ବସିଲା ପରେ ଝିଅ ମୁଁ ଏଇଠୁ ବସିବି, ନିଷ୍ପତ୍ତି ନିଆହବ, କ'ଣ ଛିଡ଼ିବ। ତାପରେ ଝିଅକୁ ମାତ୍ର ଏମିତି ବାଡ଼ାବାଡ଼ି, କାଲି ସକାଳକୁ ଝିଅର କ'ଣ ଅସୁବିଧା ହେଲା ତା ଘର ପରିବାର ଦାୟୀ। ସାହି ଲୋକ ସମସ୍ତେ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ କିନ୍ତୁ କ'ଣ ଅସୁବିଧା ହେଲା ପ୍ରଶାସନ। ଝିଅ ବର୍ତ୍ତମାନ ବସିବ। ମୁଁ ଏବେ ଥାନାକୁ ଯାଉଛି ପରା, ଥାନାରେ କ'ଣ ଛିଡ଼ିଲା ପରେ ମୁଁ ଆସିବି। ହଁ, ଥାନାରେ ଯାହା କ'ଣ ଛିଡ଼ିଲା ଝିଅକୁ ଧରିକିରି ଆସିବି। ତ ଛିଡ଼ିବା ଉପରେ ଅଛି ବୋଲେ ଝିଅ ଯିବ, ଛିଡ଼ିବ। ଆଉ ଯଦି ନ ହବ, ଯୋଉ ବାଡ଼ାବାଡ଼ି ପିଟାପିଟି କରିଛନ୍ତି, ଧକ୍କା ମାରିଛନ୍ତି, ତାଙ୍କ ପାଇଁ ବୋଲି ମଧ୍ୟ ଧମକାଇଛନ୍ତି, ମୁଁ ଗୋଟେ କେସ୍ ଦେବି। ଆଉ ଯାହା ଯଦି ଅସୁବିଧା ହବ ପୋଲିସ ପ୍ରଶାସନ ଦାୟୀ ଆଉ ତାଙ୍କ ଘର ପରିବାର ଦାୟୀ।